ପାଣ୍ଡିଆନଙ୍କର ବଡ଼ ଘୋଷଣା, ଓଡିଶାକୁ ଫେରିବେ କେବେ? ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ସବୁଠୁ ବଡ଼ ଖବର, ପାଣ୍ଡିଆନ ନିଜେ କହିଛନ୍ତି, ମୁଁ ଓଡିଶାକୁ ନିଶ୍ଚୟ ଫେରିବି। ଏହି ବକ୍ତବ୍ୟ ପରେ ରାଜନୀତିରେ ଚର୍ଚ୍ଚା ତୀବ୍ର ହୋଇଛି। କ'ଣ ଅର୍ଥ ଏହାର, କେବେ ଫେରିବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିସ୍ତାରରେ। ପାଣ୍ଡିଆନ ଓଡିଶାର ରାଜନୀତିରେ ଗୋଟିଏ ଚର୍ଚ୍ଚିତ ନାମ। ଦୀର୍ଘ ସମୟ ଧରି ସେ ମୁଖ୍ୟମନ୍ତ୍ରୀଙ୍କ ନିକଟତମ ସହଯୋଗୀ ଭାବେ କାମ କରିଛନ୍ତି। ପରେ ସେ ସରକାରୀ ଚାକିରି ଛାଡ଼ି ରାଜନୈତିକ ଭୂମିକାରେ ଆସିଥିଲେ। ତାଙ୍କର ନିଷ୍ପତ୍ତି ଓ ପଦକ୍ଷେପ ସବୁବେଳେ ଖବରରେ ରହିଛି। ସମ୍ପ୍ରତି ଗୋଟିଏ କାର୍ଯ୍ୟକ୍ରମରେ ପାଣ୍ଡିଆନ କହିଥିଲେ, ମୋର ହୃଦୟ ସବୁବେଳେ ଓଡ଼ିଶା ସହିତ ଯୋଡ଼ାଇ ରହିଛି। ମୁଁ ନିଶ୍ଚିନ୍ତ ଓଡ଼ିଶାକୁ ଫେରିବି। ଏହି କଥା ଶୁଣି ଲୋକମାନଙ୍କ ମନରେ ଆଶା ଓ ଆଗ୍ରହ ବଢ଼ିଛି। ପାଣ୍ଡିଆନଙ୍କର ଏହି ଘୋଷଣା ପରେ ରାଜନୀତିରେ ନୂତନ ସମୀକରଣ ଦେଖାଯାଇପାରେ। କେହି କହୁଛନ୍ତି ସେ ଆଗାମୀ ନିର୍ବାଚନରେ ବଡ଼ ଭୂମିକା ନେଇପାରନ୍ତି। ଅନ୍ୟପଟେ ବିରୋଧୀ ଦଳ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଲୋକମାନଙ୍କ ମଧ୍ୟରେ ମତଭେଦ ଥିଲେ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି। କେହି ଲୋକ କହୁଛନ୍ତି ପାଣ୍ଡିଆନ ଫେରିଲେ ଓଡ଼ିଶାର ଉନ୍ନତି ଆହୁରି ବେଗରେ ହେବ। ଆଉ କେହି କହୁଛନ୍ତି ସେ କେବେ ଫେରିବେ ଏବଂ କ'ଣ ଭୂମିକା ନେବେ, ଏହା ଦେଖିବାକୁ ପଡ଼ିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ପାଣ୍ଡିଆନ କେବେ ଓ କେମିତି ଫେରିବେ? ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଏହା ଆଗାମୀ ଦିନରେ ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିପାରେ। ପାଣ୍ଡିଆନ ନିଜେ କହିଲେ, ମୁଁ ଓଡିଶାକୁ ନିଶ୍ଚୟ ଫେରିବି। ଏହି ବଡ଼ ବକ୍ତବ୍ୟ ପରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ତୀବ୍ର ହୋଇଛି। ଏହି ଭିଡ଼ିଓରେ ଆପଣ ସବୁ ଜାଣିପାରୁଥିବେ। ତେଣୁ ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କର ଏହି ବକ୍ତବ୍ୟ ଆଗାମୀ ଦିନରେ କ'ଣ ଫଳ ଆଣିବ, ସେଥିରେ ସମସ୍ତଙ୍କର ନଜର। ଆପଣଙ୍କ ମତ କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।